ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଚାଲିଛି। ଯେଉଁମାନେ ରାସନ କାର୍ଡ଼ରେ eKYC କରିବେ ନାହିଁ, ଆଗାମୀ ଦିନରେ ରାସନ କାର୍ଡ଼ରୁ ସେମାନଙ୍କର ନାମ କଟିଯିବ ଆଉ ରାସନ କାର୍ଡ଼ରେ ଯାହା ବି ସୁବିଧା ସୁଯୋଗ ସବୁ ମିଳୁଛି, ତାର ଫାଇଦା ସେମାନେ ଆଗକୁ ନେଇପାରିବେ ନାହିଁ। ତେବେ ରାସନ କାର୍ଡ଼ରେ eKYC କରିବା ପାଇଁ ହେଲେ ଯେଉଁ ଡିଲରଙ୍କ ପାଖକୁ ଯାଇକି ବାୟୋମେଟ୍ରିକ୍ ପ୍ରୋସେସରେ eKYC କରୁଛନ୍ତି, ଅନଲାଇନରେ ତା ପରବର୍ତ୍ତୀ ସମୟରେ ଅପଡେଟେଡ୍ ଦେଖାଉଛି କି ନାହିଁ, ତା ବି ଆପଣମାନେ ଜାଣିବା ଦରକାର। ମଝିରେ ବହୁ ଜଣଙ୍କର କମେଣ୍ଟ ମଧ୍ୟ ଆସୁଥିଲା, ଆମେ eKYC କରିକି ଆସିଛୁ, କିନ୍ତୁ ଅନଲାଇନରେ ଚେକ୍ କରିବା ବେଳକୁ eKYC updated successfully ଦେଖାଉନାହିଁ। ତା ସହିତ ବହୁତ ଲୋକ ଜାଣି ବି ନାହାନ୍ତି କି eKYC ହେଇଛି କି ନାହିଁ, ଅନଲାଇନରେ ଆମେ କେମିତି କ'ଣ ଚେକ୍ କରିବା, ଯେଉଁଟାକି ଚେକ୍ କରିବା ଆପଣ ସମସ୍ତଙ୍କ ପାଇଁ ଜରୁରୀ। ଯଦି ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ eKYC କରି ବି ସାରିଥାନ୍ତି, ଏଇ ପ୍ରୋସେସକୁ ଟିକେ ଫଲୋ କରିନିଅନ୍ତୁ। ନିଜ ମୋବାଇଲ ଫୋନରେ ହିଁ ଚେକ୍ କରିପାରିବେ। ଅତି ସହଜ ରହିଛି ଷ୍ଟେପ୍ ଗୁଡ଼ିକ କି eKYC ଆପଣଙ୍କର ଅପଡେଟେଡ୍ ଅଛି କି ନାହିଁ। ଯଦି ନ ହେଇଥାଏ, ତାହେଲେ ଆଉ ଥରେ ଆପଣମାନେ ଡିଲରଙ୍କ ପାଖକୁ ଯାଇକି କରିନେବେ। ଚାଲନ୍ତୁ, ଡିଟେଲ୍ସ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରଥମେ ସମସ୍ତେ ଜାଣି ରଖନ୍ତୁ, ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଏବେ ବି ଚାଲିଛି। ଗତ ଅଗଷ୍ଟ ମାସରୁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ନୋଟିଫିକେସନ୍ ଯେଉଁ ଜାରି କରାଯାଇଛି, ତାରି ଆଧାରରେ ଏବେ ବି ଚାଲିଛି। ଆପଣଙ୍କ ପରିବାରରେ ଯଦି କେହି ଏପର୍ଯ୍ୟନ୍ତ ବାକି ରହିଯାଇଥାନ୍ତି, ତାହେଲେ ସେମାନଙ୍କୁ ବି ଜଣାଇ ଦିଅନ୍ତୁ, ଆସନ୍ତା ଜାନୁଆରୀ 31 ତାରିଖକୁ ଏବେ ଡେଟ୍ ବଢ଼େଇ ଦିଆଯାଇଛି। ଆ ପୂର୍ବରୁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଜାନୁଆରୀ 15 ଯାଏଁ ଡେଟ୍ ବଢ଼ାଯାଇଥିଲା, ଏବେ ଜାନୁଆରୀ 31 ଯାଏଁ କରାଯାଇଛି। ତା ସହିତ ଡିଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଏଇ ଯେଉଁ ଡେଟ୍ ବଢ଼ାଯାଇଛି, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ଯାହାଦ୍ୱାରା କି ଯେତେ ଜଲ୍ଦି ଏ ପ୍ରକ୍ରିୟା ସରିବ, ନୂଆ ଯେଉଁମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ କାର୍ଡ଼ ଦିଆଯିବ। ତେଣୁ ଯେହେତୁ ସରକାରୀ ସ୍ତରରୁ ପ୍ରକ୍ରିୟା ଚାଲିଛି, ଆଗାମୀ ଦିନରେ ତା ତ ନିଶ୍ଚିତ ଭାବରେ ଡେଡ଼ଲାଇନ୍ ପୁରା ଆସିଯିବ, ଏ ପ୍ରକ୍ରିୟା ବି ସରିଯିବ। ତେଣୁ ଯେଉଁମାନେ ବି ବାକି ରହିଯାଇଛନ୍ତି, ଦୂର ଦୂରାନ୍ତରେ ବି ଯଦି ଅଛନ୍ତି, ପ୍ଲାନିଂ କରିକି ଆସିକି କରିନିଅନ୍ତୁ। ଯେହେତୁ ଏବେ ସୁଦ୍ଧା ଆର ଅନଲାଇନ୍ ପ୍ରକ୍ରିୟା ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇ ନାହିଁ, ତେଣୁ ଓଡ଼ିଶା ଆସିକି ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେବେ ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ମୁଁ ନେଇଯାଉଛି। ରାସନ କାର୍ଡ଼ରେ ଆପଣ ଯଦି ପୂର୍ବରୁ eKYC କରିଥାନ୍ତି ବା ନ କରିବିଥାନ୍ତି, ତାହେଲେ ଦେଖିଦିଅନ୍ତୁ କେମିତି କ'ଣ ଅନଲାଇନରେ ଆପଣମାନେ ରାସନ କାର୍ଡ଼ ନମ୍ବର ଦେଇକି ଚେକ୍ କରିପାରିବେ କି eKYC କେଉଁମାନଙ୍କର ହେଇଛି, କେଉଁମାନଙ୍କୁ କରିବାର ବାକି ରହିଛି। ଗୁଗଲରେ ଆସିକି ଫୁଡ୍ ଓଡ଼ିଶା ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ରାସନ କାର୍ଡ଼ ସର୍ଭିସେସ୍ ଓଡ଼ିଶା ଲେଖା ରହିଛି, ତାରି ଉପରେ କ୍ଲିକ୍ କରିବେ। Food Supplies and Consumer Welfare Department, Government Odisha, ଏଇ ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ହୋମ୍ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ପପଅପ୍ ଆସିବ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ କଟ୍ର ଅପସନ୍ ଅଛି, ତାକୁ କାଟିଦେବେ। ଏଠି ଆମକୁ ରାସନ କାର୍ଡ଼ରେ eKYC status check କରିବାର ଅଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଯେଉଁ ଲେଖା ହେଇଛି "Know your eKYC status", ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଦୁଇଟି ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଛି କି ନାହିଁ, ଆଧାର ନମ୍ବର ଅର୍ ରାସନ କାର୍ଡ଼ ନମ୍ବର। ଇଣ୍ଡିଭିଜୁଆଲି ଆପଣଙ୍କର ଆଧାର ନମ୍ବର ଦେଇକି ବି ଚେକ୍ କରିପାରିବେ କେବଳ ଆପଣଙ୍କର ହେଇଛି ନା ନାହିଁ eKYC। ତା ସହିତ ରାସନ କାର୍ଡ଼ ନମ୍ବର ଦେଇକି ବି ଯେତେ ଜଣ ବି ଫ୍ୟାମିଲି ମେମ୍ବର ରହିଛନ୍ତି, ସମସ୍ତଙ୍କର ଏକାଥରେ ବି ଚେକ୍ କରିପାରିବେ କି କାହାର eKYC ହେଇଛି ଆଉ କାହାକୁ କରିବାର ବାକି ରହିଛି। ତା ତଳକୁ ଦେଖିବେ ବି ସ୍କିମ୍ ଟାଇପ୍ ରହିଛି ଦୁଇଟି ଅପସନ୍, NFSA ଆଉ ଗୋଟେ ରହୁଛି SFSS। ଆପଣଙ୍କ ରାସନ କାର୍ଡ଼ ଉପରେ ଦେଖିବେ ଯେଉଁଟା ଲେଖାଥିବ, ତାକୁ ଆପଣମାନେ ଚୁଜ୍ କରିବେ। NFSA ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଉ SFSS ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଦୁଇଟା ଭିତରୁ ଯେକୌଣସି ଆପଣଙ୍କର ରାସନ କାର୍ଡ଼ରେ ଯେଉଁଟା ଲେଖାଥିବ, ତାକୁ ଚୁଜ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଏଇଠି ଗୋଟେ କଥା ଜାଣି ରଖନ୍ତୁ, ରାସନ କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, eKYC status ଦେଖିପାରିବେ ନାହିଁ। ତେବେ ଦେଖନ୍ତୁ, ଏଠି ମୁଁ NFSA choose କରୁଛି, ଦେନ୍ ରାସନ କାର୍ଡ଼ ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବି। ନେକ୍ସଟ ଦେଖନ୍ତୁ, OTP ଆସିଯିବ। OTP ଆସିବା ପରେ ପରେ ତଳେ ଯେଉଁ ରହିଛି ଗେଟ୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିବେ। ଟିକେ ଦେଖିବେ ଲୋଡ଼ିଂ ସେଠି ନେବ। ଦେନ୍ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ, ସମସ୍ତଙ୍କର ଡିଟେଲ୍ସ ଆସିଯିବ। ପୁରା ନାଁ ସହିତ, ତାଙ୍କର ନମ୍ବର ସହିତ ସବୁ କିଛି ଆପଣଙ୍କୁ ତଳକୁ ଏଠି ଶୋ କରିବ। ତ ଦେଖନ୍ତୁ, ଏଠି ଫର୍ମ ନମ୍ବର ସମସ୍ତଙ୍କର ଶୋ କରୁଛି। ରାସନ କାର୍ଡ଼ରେ ଯେତେ ଜଣ ଅଛନ୍ତି, ତାଙ୍କର ପୁରା ନାଁ ଦେଖାଉଛି। ଡାହାଣ ସାଇଡ଼କୁ ଆପଣମାନେ ସାଇଡ୍ କରି କରି, ସ୍ଲାଇଡ୍ କରି କରି ଚାଲିବେ, ସବୁ କିଛି ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରିବେ। ତ ମୁଁ ଏଠି ଆଉ ଆପଣଙ୍କୁ ଟାଇମ୍ ୱେଷ୍ଟ କରୁନି, ଯେହେତୁ ଆମକୁ eKYC ଜାଣିବାର ଅଛି, ଦେଖିବାର ଅଛି। ପୁରା ରାଇଟ୍ ସାଇଡ଼କୁ ଯେତେବେଳେ ଆପଣ ସ୍କ୍ରଲ୍ କରି କରିକା ସାଇଡ଼୍ ସାଇଡ଼କୁ ଚାଲିବେ, ସ୍ଲାଇଡ୍ କରି କରିକା ପୁରା ଲାଷ୍ଟକୁ ଦେଖନ୍ତୁ, ଏଠି ଆସିଯିବ। ପୁରା ଡିଟେଲ୍ସ ଆପଣଙ୍କର ଦେଖାଉଛି କେଉଁ ଜାଗାରୁ ଆପଣ କ'ଣ eKYC status. ଏଠି ଅଥେଣ୍ଟିକେସନରେ ଦେଖନ୍ତୁ, ତିନି ଜଣଙ୍କର ସକ୍ସେସ୍ ଦେଖାଉଛି, କିନ୍ତୁ ଜଣଙ୍କର not successful ଦେଖାଉଛି। ଅଲରେଡ଼ି ତାଙ୍କର ଡେଥ୍ ହେଇଗଲାଣି ବହୁତ ଦିନରୁ। ଆଗାମୀ ଦିନରେ ଯେତେବେଳେ ଏଇ ପ୍ରକ୍ରିୟା ସରିଯିବ, ରାସନ କାର୍ଡ଼ରୁ ତାଙ୍କୁ ବାଦ ଦିଆଯିବ। ଏଇ ତିନି ଜଣଙ୍କ ନାଁ କେବଳ ରାସନ କାର୍ଡ଼ରେ ରହିବ ଆଉ ତାଙ୍କରି ନାଁରେ ରାସନ ସାମଗ୍ରୀ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ବି ମିଳିବ ରାସନ କାର୍ଡ଼ରୁ, ସେଇମାନେ ତାର ଲାଭ ନେଇପାରିବେ। ତେଣୁ ଯେହେତୁ ସେ କରିନାହାନ୍ତି, ତେଣୁ not successful ଦେଖାଉଛି। ଏଇଭଳି ରାସନ କାର୍ଡ଼ରେ ଥରୁଟେ ଚେକ୍ କରିନିଅନ୍ତୁ। ଜାନୁଆରୀ 31 ଯାଏଁ ଏବେ ଡେଟ୍ ଏକ୍ସଟେଣ୍ଡ ହେଇଛି। ଆ ଭିତରେ ଯଦି ଆପଣମାନେ ଡିଲରଙ୍କ ପାଖକୁ ଯାଇକି କରିକି ବି ଆସିଥିବେ, ଯଦି ବି ଅପଡେଟେଡ୍ ହେଇନଥିବ, ସେ କ୍ଷେତ୍ରରେ।
କ୍ଷେତ୍ରରେ ଆପଣମାନେ ଆଉ ଥରେ ଯାଇକି କରିନିଅନ୍ତୁ। ତେବେ ଦେଖିଲେ ରାସନ କାର୍ଡ଼ରେ eKYC ଅନଲାଇନରେ କେମିତି କ'ଣ ଷ୍ଟାଟସ୍ ଚେକ୍ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ eKYC ଯଦି କରିନାହାନ୍ତି, ଯାଇକି ତୁରନ୍ତ କରିନିଅନ୍ତୁ। ବାହାରେ ଯେଉଁମାନେ ରହୁଛନ୍ତି, ତାଙ୍କର ପ୍ରାୟତଃ କମେଣ୍ଟ ରହୁଛି, ଆମେ କେମିତି କ'ଣ eKYC କରିବା? ତେବେ ଦେଖନ୍ତୁ, ଯେହେତୁ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବି ଅନଲାଇନ୍ ମାଧ୍ୟମ ଆସିନାହିଁ, ତେଣୁ ବାହାରେ ଥିଲେ ବି ଆପଣମାନେ eKYC କରିପାରିବେ ନାହିଁ। eKYC ପାଇଁ ଓଡ଼ିଶା ଆସିବା ପାଇଁ ପଡ଼ିବ। ଥରେ ଓଡ଼ିଶା ଆସିବା ପରେ ପରେ ଯେକୌଣସି ଜିଲ୍ଲାରେ କରିପାରିବେ, ଡିଲରଙ୍କ ପାଖକୁ ଯାଇକି, ସେଥିରେ ନୋ ପ୍ରୋବ୍ଲେମ୍। କିନ୍ତୁ ଓଡ଼ିଶା ହିଁ ଆସିବା ପାଇଁ ପଡ଼ିବ। ଯେହେତୁ ଅନଲାଇନ୍ ମାଧ୍ୟମ ନାହିଁ, କିଛି ବି କରିପାରିବେ ନାହିଁ। ତେଣୁ ଗୋଟେ ପ୍ଲାନିଂ କରିକି, ଟାଇମ୍ ବାହାର କରିକି ଓଡ଼ିଶା ଆସିକି eKYC ପ୍ରକ୍ରିୟା କରିନିଅନ୍ତୁ। ଯେହେତୁ ସରକାରଙ୍କ ଦ୍ୱାରା ଗୋଟେ ଚାଲିଛି ପ୍ରକ୍ରିୟା, ଥରେ କରିଲେ କାମ ସରିଲା। ତା ସହିତ ଆଗାମୀ ଦିନରେ ଗୋପବନ୍ଧୁ ହେଲ୍ଥ କାର୍ଡ଼ ବି ଇସ୍ୟୁ ହେବା ପାଇଁ ଯାଉଛି। ରାସନ କାର୍ଡ଼ ଆଧାରରେ ଯେଉଁମାନଙ୍କର ନାମ ଥିବ, ସେଇମାନଙ୍କ ନାମ ଗୋପବନ୍ଧୁ ହେଲ୍ଥ କାର୍ଡ଼ରେ ମଧ୍ୟ ଆସିବ। ତେଣୁ ସେଥିରେ ବି ଆପଣଙ୍କ ନାମ ଯେମିତି ରହୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସୁବିଧା ସୁଯୋଗ ଆଗକୁ ପାଇବେ। ତେଣୁ ବାସ୍ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ଭାବିକି ସମୟ ବାହାର କରିକି ଆସନ୍ତୁ ଆଉ ରାସନ କାର୍ଡ଼ରେ eKYC କରିନିଅନ୍ତୁ। ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ଆଉ ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ମଧ୍ୟ ପହଞ୍ଚି ପାରିବ। ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।